ପୁରୁଣା ଲୁଗାରେ ପୋଛୁଛନ୍ତି କି ଘର? ସାବଧାନ ହୋଇଯିବେ କାଙ୍ଗାଳ। ଏନେଇ କ'ଣ କୁହେ ବାସ୍ତୁଶାସ୍ତ୍ର? ଆମେ ପ୍ରାୟତଃ ଘରର ପୁରୁଣା ଟି ସାର୍ଟ, ଚିରା କପଡ଼ା କିମ୍ବା ପୁରୁଣା ବାନିଆନକୁ ନ ଫିଙ୍ଗି ସେଥିରେ ଘର ପୋଛିବା ଆରମ୍ଭ କରିଦେଉ। ପୁରୁଣା ପୋଷାକ କାହିଁକି ଫୋପାଡ଼ିବା ଭାବି ଏହାକୁ ସଙ୍ଗେ ସଙ୍ଗେ କାମରେ ଲଗାଇଦେଉ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏହି ଗୋଟିଏ ଭୁଲ ଆପଣଙ୍କ ଘରର ସୁଖ ଶାନ୍ତିକୁ ଛଡ଼ାଇ ନେଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୁରୁଣା, ଚିରା ଓ ଅପରିଷ୍କାର କପଡ଼ାର ସିଧାସଳଖ ସମ୍ପର୍କ ଶୁକ୍ର ଗ୍ରହ ସହିତ ରହିଛି। ଶୁକ୍ରଙ୍କୁ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟର କାରକ ବୋଲି କୁହାଯାଏ। ଯେତେବେଳେ ଆପଣ ଏହି ପୁରୁଣା କପଡ଼ାରେ ପୋଛା ଲଗାନ୍ତି, ଶୁକ୍ର ଗ୍ରହ ଦୁର୍ବଳ ହେବାକୁ ଲାଗେ। ଏହାର ପରିଣାମ ସ୍ୱରୂପ ଜୀବନରେ ଆର୍ଥିକ ଅନାଟନ ଏବଂ ସୁଖ ସୁବିଧାର ଅଭାବ ଦେଖାଦିଏ। ପୁରୁଣା କପଡ଼ାରେ କେବଳ ଧୂଳି ନଥାଏ, ବରଂ ସେଥିରେ ପୁରୁଣା ନକାରାତ୍ମକ ଶକ୍ତି ମଧ୍ୟ ଜମା ହୋଇ ରହିଥାଏ। ଯେତେବେଳେ ଆପଣ ସେଥିରେ ପୁରା ଘର ସଫା କରନ୍ତି, ସେହି ଅଶୁଭ ଶକ୍ତି ଘରର ପ୍ରତିଟି କୋଣକୁ ବ୍ୟାପିଯାଏ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ କଳି, ଝଗଡ଼ା, ମାନସିକ ଚାପ ଏବଂ ଚିଡ଼ଚିଡ଼ାପଣ ବୃଦ୍ଧି ପାଇଥାଏ। ବାସ୍ତୁ ବିଶେଷଜ୍ଞଙ୍କ ମତରେ ଏଭଳି କପଡ଼ାର ବ୍ୟବହାର ଘରେ ସକାରାତ୍ମକ ଉର୍ଜାର ପ୍ରବାହକୁ ରୋକିଦିଏ। ଏହା ଘରର ମୁଖିଆଙ୍କ ଉନ୍ନତିରେ ବାଧା ସୃଷ୍ଟି କରେ ଏବଂ ଭଲ ଚାଲିଥିବା କାମ ମଧ୍ୟ ଶେଷ ମୁହୂର୍ତ୍ତରେ ବିଗିଡ଼ିଯାଏ। କେବଳ ଏତିକି ନୁହେଁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଏହା ବିପଜ୍ଜନକ। ପୁରୁଣା କପଡ଼ାରେ ଥିବା ବ୍ୟାକ୍ଟେରିଆ ରୋଗର କାରଣ ସାଜିପାରେ। ତେଣୁ ଘର ସଫା କରିବା ପାଇଁ ସବୁବେଳେ ବଜାରରୁ ମିଳୁଥିବା ସଫା ଓ ନୂଆ ପୋଛା ବ୍ୟବହାର କରନ୍ତୁ। ପୁରୁଣା କପଡ଼ାକୁ ସଫା କରି କୌଣସି ଅଭାବୀ ଲୋକଙ୍କୁ ଦାନ କରନ୍ତୁ କିମ୍ବା ସେଗୁଡ଼ିକୁ ସଠିକ୍ ଭାବେ ଡିସ୍ପୋଜ କରନ୍ତୁ। ପୋଛା ଲଗାଇବା ସମୟରେ ପାଣିରେ ଟିକେ ଲୁଣ ମିଶାନ୍ତୁ। ଏହା ଘରର ସମସ୍ତ ବାସ୍ତୁଦୋଷ ଦୂର କରି ସକାରାତ୍ମକ ପରିବେଶ ସୃଷ୍ଟି କରିଥାଏ। ପୁରୁଣା କପଡ଼ାକୁ ସାଇତିବା ଭଲ, କିନ୍ତୁ ଭାଗ୍ୟ ସହିତ ବାଜି ଲଗାଇ ନୁହେଁ। ତେଣୁ ଆଜିଠାରୁ ହିଁ ପୁରୁଣା କପଡ଼ାରେ ଘର ସଫା କରିବା ବନ୍ଦ କରନ୍ତୁ ଏବଂ ଘରକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। Bureau report, Kanak digital.